ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 22 ପର୍ବର 11 ପଦରୁ ଆରମ୍ଭ କରି 24 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ଆଲୋଚନାରେ ଆମେ ଦେଖିଥିଲୁ ଯେ ଅବ୍ରାହମ ତାଙ୍କର ପୁତ୍ର ଇସାହାକକୁ ହୋମବଳି ରୂପେ ଉତ୍ସର୍ଗ କରିବା ନିମନ୍ତେ ସେହି ମୋରିଆ ଦେଶକୁ ଯାଇ ସେହି ମୋରିଆ ପର୍ବତରେ ଉପସ୍ଥିତ ହେଲେ ଓ ସେହି ସ୍ଥାନରେ ନିଜ ପୁତ୍ରକୁ ବଧ କରିବା ନିମନ୍ତେ ତାହାଙ୍କ ଉପରକୁ ଛୁରିକା ଉଠାଇଲେ। କିନ୍ତୁ ଏହି ସମୟରେ ଈଶ୍ୱର ଅବ୍ରାହମକୁ ନିଜ ପୁତ୍ରକୁ ବଧ କରିବା ନିମନ୍ତେ ମନା କଲେ। ଆସନ୍ତୁ ତାହେଲେ ବର୍ତ୍ତମାନ ଦେଖିବା ସେହି ଘଟଣାର ମୋଡ଼ କିପରି ନେଲା। ତେବେ ଦେଖନ୍ତୁ, ବର୍ତ୍ତମାନ ଅବ୍ରାହମ ଇସାହାକକୁ ବଧ କରିବା ନିମନ୍ତେ ତାହା ଉପରେ ଛୁରିକା ଉଠାଇଛନ୍ତି। ଏପରି ସମୟରେ କ'ଣ ଘଟିବାକୁ ଯାଉଅଛି? 22 ପର୍ବର 11 ଓ 12 ପଦରେ ଏହିପରି ଲେଖା ଅଛି, ଏମନ୍ତ ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ ଡାକି କହିଲେ, ହେ ଅବ୍ରାହମ, ହେ ଅବ୍ରାହମ। ତହିଁରେ ସେ କହିଲେ, ଦେଖନ୍ତୁ ମୁଁ ଏଠାରେ। ତହିଁରେ ସେ କହିଲେ, ତୁମ୍ଭେ ସେହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମ୍ଭର ଭୟ ଅଛି, ଏହା ଏବେ ଆମ୍ଭେ ବୁଝିଲୁ। ଯେହେତୁ ତୁମ୍ଭେ ଆମ୍ଭଙ୍କୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମତ ନୋହିଲ। ଆପଣ ଦେଖନ୍ତୁ, ଯାକୁବ 2 ପର୍ବର 21 ପଦରେ ଏହିପରି ଲେଖା ଅଛି, ଆମ୍ଭମାନଙ୍କ ପିତା ଅବ୍ରାହମ ବେଦୀ ଉପରେ ଆପଣା ପୁତ୍ର ଇସାହାକଙ୍କୁ ଉତ୍ସର୍ଗ କରିବା ବେଳେ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହୋଇନଥିଲେ? କିନ୍ତୁ ଟିକିଏ ଅପେକ୍ଷା କରନ୍ତୁ, ମୋର ଏକ ପ୍ରଶ୍ନ, ଅବ୍ରାହମ କ'ଣ ନିଜର ପୁତ୍ରକୁ ବଳି ରୂପେ ଉତ୍ସର୍ଗ କରିପାରିଲେ କି? କେବେ ନୁହେଁ। ସେ ତାହା କରିବା ପୂର୍ବରୁ ଈଶ୍ୱର ତାହାଙ୍କୁ ତହିଁରୁ ନିବୃତ୍ତ କଲେ, କାରଣ ଈଶ୍ୱର ମନୁଷ୍ୟଠାରୁ ନରବଳି ଚାହିଁନଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଅବ୍ରାହମ କିପରି କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ? ବାସ୍ତବରେ ଏହା ଥିଲା ବିଶ୍ୱାସର କର୍ମ, ଯାହାକି ଯାକୁବ ତାଙ୍କର ପତ୍ରରେ ପ୍ରକାଶ କରିବାକୁ ଚାହାନ୍ତି। ସେ ଯଦିଓ ଇସାହାକଙ୍କୁ ବଧ କରିନଥିଲେ, ମାତ୍ର ସେ ତାହା କରିବା ନିମନ୍ତେ ଇଚ୍ଛା ପ୍ରକାଶ କରିଥିଲେ। ତାହା ହିଁ ହେଉଛି ବିଶ୍ୱାସର କର୍ମ। ସେ ତାହା ବିଶ୍ୱାସ ଦ୍ୱାରା ସାଧନ କଲେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଅବ୍ରାହମ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ, କିନ୍ତୁ ସେ ମନୁଷ୍ୟମାନଙ୍କ ନିକଟରେ ତାଙ୍କର କାର୍ଯ୍ୟ ଦ୍ୱାରା ଧାର୍ମିକ ଗଣିତ ହେଲେ। ସେଥିପାଇଁ ରୋମୀୟ 4 ପର୍ବର ପ୍ରଥମ 3 ପଦରେ ପ୍ରେରିତ ପାଉଲ ଏହିପରି ଉଲ୍ଲେଖ କରନ୍ତି, ତେବେ ଶରୀର ଅନୁସାରେ ଆମ୍ଭମାନଙ୍କ ପିତୃପୁରୁଷ ଅବ୍ରାହମ କ'ଣ ପାଇଅଛନ୍ତି ବୋଲି ଆମମାନେ କହିବା? କାରଣ ଅବ୍ରାହମ ଯଦି କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ, ତେବେ ତାହାଙ୍କ ଗର୍ବର କାରଣ ଅଛି, କିନ୍ତୁ ଈଶ୍ୱରଙ୍କ ନିକଟରେ ନୁହେଁ। କାରଣ ଶାସ୍ତ୍ର କ'ଣ କହେ? ଅବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଆଉ ତାହାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ତେବେ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଈଶ୍ୱର ଜାଣନ୍ତି ଯେ ଅବ୍ରାହମ ଈଶ୍ୱରଙ୍କୁ ଭୟ କରନ୍ତି। ତାହେଲେ ସେ କିପରି ଜାଣିଲେ? ତାଙ୍କର କାର୍ଯ୍ୟ ଦ୍ୱାରା। କିନ୍ତୁ ଏଥିପୂର୍ବରୁ ତାଙ୍କର ବିଶ୍ୱାସ ଦ୍ୱାରା ସେ ତାହା ପ୍ରମାଣିତ କରିଥିଲେ। କାରଣ ଈଶ୍ୱର ଆପଣଙ୍କ ହୃଦୟ ଦେଖନ୍ତି, ଆପଣ କେତେ ଦୂର ବିଶ୍ୱସ୍ତ ତାହା ସେ ଜାଣନ୍ତି, କିନ୍ତୁ ଆପଣଙ୍କର ବନ୍ଧୁ ବା ପ୍ରତିବାସୀମାନେ ତାହା ଜାଣନ୍ତି ନାହିଁ। ସେମାନେ କେବଳ ଆପଣଙ୍କର କାର୍ଯ୍ୟ ଦ୍ୱାରା ଆପଣଙ୍କୁ ଧାର୍ମିକ ବୋଲି ଚିହ୍ନି ପାରିବେ ବା ଜାଣିପାରିବେ। ତେଣୁକରି ଯାକୁବ ତାଙ୍କର ପତ୍ରରେ ଏହିପରି ଉଲ୍ଲେଖ କରନ୍ତି, କର୍ମ ବିନା ବିଶ୍ୱାସ ମୃତ। କାରଣ ବିଶ୍ୱାସ କର୍ମ ଦ୍ୱାରା ପ୍ରମାଣିତ ହୁଏ, କିନ୍ତୁ ମନୁଷ୍ୟ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ବୋଲି ଗଣିତ ହୁଏ, ମାତ୍ର କାର୍ଯ୍ୟ ଦ୍ୱାରା ସେ ସେହି ବିଶ୍ୱାସର ଧାର୍ମିକତାକୁ ଲୋକମାନଙ୍କ ନିକଟରେ ପ୍ରମାଣିତ କରେ। ଆପଣ ଦେଖନ୍ତୁ, ଈଶ୍ୱର ଅବ୍ରାହମକୁ ପରୀକ୍ଷା କଲେ। କାରଣ ଈଶ୍ୱର ଯାହାକୁ ଆହ୍ୱାନ କରନ୍ତି ବା ଯାହାକୁ ଉଦ୍ଧାର କରନ୍ତି ବା ଯାହାକୁ ତାହାଙ୍କର ସେବା କାର୍ଯ୍ୟରେ ବ୍ୟବହାର କରନ୍ତି, ତାହାକୁ ପରୀକ୍ଷା କରନ୍ତି। ଈଶ୍ୱର ଅବ୍ରାହମକୁ ପରୀକ୍ଷା କଲେ ଓ ସେ ଆଜି ମଧ୍ୟ ତାଙ୍କର ଲୋକମାନଙ୍କୁ ପରୀକ୍ଷା କରନ୍ତି। ସେ ଆଜି ଆପଣଙ୍କୁ ଓ ମୋତେ ପରୀକ୍ଷା କରନ୍ତି, କିନ୍ତୁ ଏହି ପରୀକ୍ଷା ଆମର ବିଶ୍ୱାସକୁ ବଳିଷ୍ଠ କରିବା ନିମନ୍ତେ, ଆମକୁ ବିଶ୍ୱାସରେ ଦୃଢ଼ କରିବା ନିମନ୍ତେ ଓ ତାଙ୍କର ସେବା କାର୍ଯ୍ୟରେ ବ୍ୟବହୃତ ହେବା ନିମନ୍ତେ ସେ ତାହା କରନ୍ତି, ଯେପରି ଆମେ ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ତାହାଙ୍କ ନିମନ୍ତେ ଏକ ବିଶ୍ୱସ୍ତ ସାକ୍ଷୀ ହୋଇପାରୁ। କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଏହାପରେ 22 ପର୍ବର 13 ପଦରେ ଏହିପରି ଲେଖା ଅଛି, ସେତେବେଳେ ଅବ୍ରାହମ ଅନାଇ ଆପଣା ପଛଆଡ଼ ବୁଦାର ଲତାରେ ବଧଶୃଙ୍ଗ ଗୋଟିଏ ମେଷ ଦେଖିଲେ।
ତହିଁରେ ଅବ୍ରାହମ ଯାଇ ସେହି ମେଷକୁ ଆଣି ଆପଣା ପୁତ୍ର ବଦଳେ ତାକୁ ହୋମ ନିମନ୍ତେ ଉତ୍ସର୍ଗ କଲେ। ଆପଣ ଦେଖନ୍ତୁ, ସେହି ଏଦନ ଉଦ୍ୟାନରୁ ଆରମ୍ଭ କରି ଖ୍ରୀଷ୍ଟଙ୍କର କ୍ରୁଶ ପର୍ଯ୍ୟନ୍ତ ଏହି ଛୋଟ ପ୍ରାଣୀ ବା ମେଷ ସେହି ପ୍ରାୟଶ୍ଚିତ ବଳିର ସ୍ଥାନକୁ ପୂରଣ କରି ଆସୁଥିଲା, ଯାହାକି ଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରି ସେହି ପ୍ରାୟଶ୍ଚିତ ବଳି ସ୍ୱରୂପେ କ୍ରୁଶରେ ହତ ହେବା ବିଷୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା। କିନ୍ତୁ ଈଶ୍ୱର ସେଥି ପୂର୍ବରୁ କୌଣସି ନରବଳି ଚାହିଁନଥିଲେ। ମାତ୍ର ଯେତେବେଳେ ସେହି ତାଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ସେହି ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି କ୍ରୁଶୀୟ ମୃତ୍ୟୁବରଣ କଲେ। ସେଥିପାଇଁ ରୋମୀୟ 8 ପର୍ବର 32 ପଦରେ ଏପରି ଲେଖା ଅଛି, ଯିଏ ଆପଣା ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ, ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ? ତେଣୁକରି ସେହି କ୍ରୁଶ ଏକ ବେଦୀରେ ପରିଣତ ହୋଇଗଲା, ଯାହା ଉପରେ ଈଶ୍ୱରଙ୍କ ସେହି ମେଷ ଶାବକ ଜଗତର ପାପଭାର ବହି ନେଇ ଯିବା ନିମନ୍ତେ ଆପଣାକୁ ସମର୍ପି ଦେଲେ। ସେ ନିଜେ ସେହି ମେଷ ଶାବକ ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ଯେପରି ତାଙ୍କର ପବିତ୍ର ରକ୍ତ ଦ୍ୱାରା ସମଗ୍ର ମାନବ ଜାତିର ପାପ କ୍ଷମା ହୋଇଯାଏ। ବାସ୍ତବରେ ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଏଠାରେ ଲକ୍ଷ୍ୟ କରିବାର କଥା। ଏହାପରେ 14 ପଦରେ ଏହିପରି ଲେଖା ଅଛି, ପୁଣି ଅବ୍ରାହମ ସେହି ସ୍ଥାନର ନାମ ଯିହୋବା ଜିରି, ସଦାପ୍ରଭୁ ଯୋଗାଇବେ ରଖିଲେ। ଏଣୁକରି ଆଜିଯାଏ ଲୋକେ କହନ୍ତି, ପର୍ବତରେ ସଦାପ୍ରଭୁ ଯୋଗାଇବେ। ବର୍ତ୍ତମାନ ଅବ୍ରାହମ ସେହି ସ୍ଥାନର ନାମକରଣ କରୁଅଛନ୍ତି ଯିହୋବା ଜିରି, ଯାହାକି ଅନେକ ଲୋକ ବିଶ୍ୱାସ କରନ୍ତି ଯେ ସେହିଠାରେ ସଲୋମନଙ୍କ ମନ୍ଦିର ଥିଲା ଓ ସେହି ଗଲଗଥା ମଧ୍ୟ, ଯାହାକି କପାଳସ୍ଥଳ ନାମରେ ପରିଚିତ, ତାହା ସେହି ସ୍ଥାନରେ ଅଛି ଯେଉଁଠାରେ କି ସେହି ମନ୍ଦିର ଛିଡ଼ା ହୋଇଥିଲା। ସେହି ସ୍ଥାନରେ ଅବ୍ରାହମ ତାଙ୍କର ପୁତ୍ରକୁ ଉତ୍ସର୍ଗ କରିବାକୁ ଯାଉଥିଲେ ଏବଂ ଏହା ସେହି ସ୍ଥାନ ଥିଲା ଯେଉଁ ସ୍ଥାନରେ କି ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶାର୍ପିତ ହୋଇଥିଲେ। ଏହା ଏକ ଚମତ୍କାର ବିଷୟ। ଅବ୍ରାହମ ସେହି ସ୍ଥାନର ନାମ ଯିହୋବା ଜିରି ଅର୍ଥାତ୍ ସଦାପ୍ରଭୁ ଯୋଗାଇବେ ବୋଲି ରଖିଲେ, କାରଣ ଏହି ସ୍ଥାନରେ ଈଶ୍ୱର ଅବ୍ରାହମଙ୍କ ତରଫରୁ ତାଙ୍କର କାର୍ଯ୍ୟ ସାଧନ କଲେ ଓ ସେହି ହୋମ ନିମନ୍ତେ ଏକ ବଧଶୃଙ୍ଗ ମେଷ ଯୋଗାଇଲେ, କାରଣ ସେ ମନୁଷ୍ୟଠାରୁ ନରବଳି ଚାହିଁନଥିଲେ, କିନ୍ତୁ ସେ ମନୁଷ୍ୟକୁ ପରୀକ୍ଷା କରିଥିଲେ, ଯେପରି ମନୁଷ୍ୟ କ୍ରିୟାକର୍ମ ଦ୍ୱାରା ନୁହେଁ, ମାତ୍ର ବିଶ୍ୱାସ ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ଓ ପୁନରୁତ୍ଥାନର ସହଭାଗୀ ହୁଏ। ବର୍ତ୍ତମାନ ଲକ୍ଷ୍ୟ କରିବା ଯେ ଈଶ୍ୱର କିପରି ତାଙ୍କର ପ୍ରତିଜ୍ଞାକୁ ପୂର୍ଣ୍ଣ ପ୍ରତିଷ୍ଠିତ କରନ୍ତି। ଦେଖନ୍ତୁ, 15 ଓ 16 ପଦରେ ଏହିପରି ଲେଖା ଅଛି, ଆଉ ସଦାପ୍ରଭୁଙ୍କ ଦୂତ ଦ୍ୱିତୀୟ ଥର ଆକାଶରୁ ଅବ୍ରାହମକୁ ଡାକି କହିଲେ, ସଦାପ୍ରଭୁ କହୁଅଛନ୍ତି, ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ଅସମତ ନୋହିଲ। ବାସ୍ତବରେ କ'ଣ ଅବ୍ରାହମ ତାଙ୍କର ପୁତ୍ରକୁ ଉତ୍ସର୍ଗ କଲେ? ନୁହେଁ, କିନ୍ତୁ ସେ ବିଶ୍ୱାସର ସହିତ ତାହା କରିବା ନିମନ୍ତେ ଇଚ୍ଛା ପ୍ରକାଶ କରି ଆଗେଇ ଯିବା ଦ୍ୱାରା ବିଶ୍ୱାସର ସହିତ ତାହା ସାଧନ କଲେ, କାରଣ ତାହା ବିଶ୍ୱାସର କାର୍ଯ୍ୟ ଥିଲା। ଅବ୍ରାହମ ତାଙ୍କର ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହୋଇଥିଲେ। ମାତ୍ର ଲୋକେ ଯେପରି ଓ ସମଗ୍ର ଜଗତ ଯେପରି ତାହାଙ୍କର ଧାର୍ମିକତା ଜାଣିବାକୁ ପାରେ, ଏଥିନିମନ୍ତେ ଈଶ୍ୱର ତାହାଙ୍କୁ ଏହିପରି ପରୀକ୍ଷା କରିଥିଲେ। ତେଣୁ ଈଶ୍ୱର କହନ୍ତି, ଅବ୍ରାହମ ତାହା ସାଧନ କରିଅଛନ୍ତି ଓ ସେ ସେହି ଧାର୍ମିକତାକୁ ପ୍ରମାଣିତ କରିଅଛନ୍ତି। ସେ କହନ୍ତି, ଅବ୍ରାହମଙ୍କର ବିଶ୍ୱାସ ହେଉଛି ପ୍ରକୃତ ବିଶ୍ୱାସ। ଅବ୍ରାହମ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ, ମାତ୍ର ସେ ତାହାଙ୍କର କାର୍ଯ୍ୟ ଦ୍ୱାରା ଲୋକମାନଙ୍କ ନିକଟରେ ଧାର୍ମିକ ବୋଲି ବିବେଚିତ ହେଲେ। କିନ୍ତୁ ମନୁଷ୍ୟ ବ୍ୟବସ୍ଥାର କ୍ରିୟାକର୍ମ ହେତୁ ଧାର୍ମିକ ଗଣିତ ହୋଇପାରେ ନାହିଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ହେତୁ ଧାର୍ମିକ ଗଣିତ ହୁଏ। କାରଣ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ହେଉଛି ଈଶ୍ୱରଙ୍କର କାର୍ଯ୍ୟ। ଅବ୍ରାହମ ବିଶ୍ୱାସ ଦ୍ୱାରା ତାହା ସାଧନ କଲେ। ଆଜି ଆମେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱରଙ୍କ ନିକଟରେ ଧାର୍ମିକ ଗଣିତ ହୋଇପାରିବା, କିନ୍ତୁ ସେହି ଧାର୍ମିକତା ଆମର ବିଶ୍ୱାସର କାର୍ଯ୍ୟ ଦ୍ୱାରା ପ୍ରମାଣିତ ହୁଏ। ତେବେ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଈଶ୍ୱର ଅବ୍ରାହମକୁ କହନ୍ତି, ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ଅସମତ ନୋହିଲ। ଈଶ୍ୱର କାହିଁକି ଏହା ଉପରେ ଗୁରୁତ୍ୱ ଦିଅନ୍ତି? ଯେହେତୁ ସେ ତାହାଙ୍କର ସେହି ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କରିବାକୁ ଯାଉଥିଲେ। ତେଣୁ ଏହି ଘଟଣା ଦ୍ୱାରା ଈଶ୍ୱର ପରିଷ୍କାର ଭାବେ ଜଣାଇ ଦିଅନ୍ତି ଯେ ଏହି ଶୂନ୍ୟସ୍ଥାନ ପୂରଣ କରିବା ନିମନ୍ତେ ଜଣେ ମନୁଷ୍ୟ ଛିଡ଼ା ହେବାକୁ ଅଛନ୍ତି, ଯିଏକି ଜଗତର ଉଦ୍ଧାରକର୍ତ୍ତା ରୂପେ ଉଦ୍ଧାର କରିବାକୁ ସମର୍ଥ ହେବ। ତାହା ହିଁ ଏହି ପର୍ବ ମଧ୍ୟରୁ ଆମକୁ ଏକ ମହାନ ଶିକ୍ଷା ମିଳେ। ଅବ୍ରାହମ କହନ୍ତି, ହୋମ ପାଇଁ ଈଶ୍ୱର ମେଣ୍ଢା ଛୁଆ ଯୋଗାଇବେ, ମାତ୍ର ସେ ମେଣ୍ଢା ଛୁଆ ପରିବର୍ତ୍ତେ ଏକ ମେଷ ବା ମେଣ୍ଢା ପାଇ ତାହାକୁ ଉତ୍ସର୍ଗ କଲେ। ତେବେ ଈଶ୍ୱର କାହିଁକି ମେଣ୍ଢା ଛୁଆ ପରିବର୍ତ୍ତେ ମେଣ୍ଢା ଯୋଗାଇଲେ? ଏହାର କାରଣ ହେଉଛି ଈଶ୍ୱର ସେହି ମେଣ୍ଢା ଛୁଆ 1900 ବର୍ଷ ପରେ ଯୋଗାଇବାକୁ ଯାଉଥିଲେ। ସେହି ମେଷ ଶାବକ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି 1900 ବର୍ଷ ପରେ ଆସି ଏହି ଜଗତରେ ସେହି କ୍ରୁଶ ଉପରେ ପ୍ରାୟଶ୍ଚିତ ବଳି ସାଧନ କଲେ। ତେଣୁକରି ଈଶ୍ୱର ଅବ୍ରାହମକୁ ସେହି କାର୍ଯ୍ୟରୁ ନିବୃତ୍ତ କଲେ, କାରଣ ତାହା ଭୁଲ ହୋଇଥାନ୍ତା ଯଦି ଅବ୍ରାହମ ଇସାହାକକୁ ବଳି ରୂପେ ଉତ୍ସର୍ଗ କରିଥାନ୍ତେ। କିନ୍ତୁ ଈଶ୍ୱରଙ୍କ ଉଦ୍ଦେଶ୍ୟ ତାହା ନଥିଲା, କାରଣ ସେ ଆପଣାର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତାହା ସାଧନ କରିବାକୁ ଚାହିଁଥିଲେ, ଆଉ ତାହା ସେ ସୃଷ୍ଟିର ଆରମ୍ଭରୁ ସେହି ଯୋଜନା ପ୍ରସ୍ତୁତ କରିଥିଲେ। ତାହା ହିଁ ସେ ଏଠାରେ ଅବ୍ରାହମକୁ ନିଶ୍ଚୟ କରାଇ ଦେଇଥିଲେ। ଆପଣ ଦେଖନ୍ତୁ, ଈଶ୍ୱର ଅବ୍ରାହମଙ୍କର ପୁତ୍ରଙ୍କୁ ଛାଡ଼ି ଦେଇଥିଲେ, ମାତ୍ର ତାହାଙ୍କର ନିଜର ପୁତ୍ରଙ୍କୁ ଛାଡ଼ି ଦେଇନଥିଲେ, କିନ୍ତୁ ତାହାଙ୍କୁ ଆମମାନଙ୍କର ଉଦ୍ଧାର ନିମନ୍ତେ ଏହି ଜଗତକୁ ପଠାଇଲେ, ଯିଏକି କ୍ରୁଶୀୟ ମୃତ୍ୟୁଭୋଗ କରି ତୃତୀୟ ଦିନରେ ପୁନରୁତ୍ଥିତ ହେବା ଦ୍ୱାରା ଆମମାନଙ୍କ ନିମନ୍ତେ ଧାର୍ମିକତା ସାଧନ କଲେ। ତେଣୁ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ ବୋଲି ଗଣିତ ହେଉ, କିନ୍ତୁ ନିଜର କ୍ରିୟାକର୍ମ ହେତୁ ନୁହେଁ। ଦେଖନ୍ତୁ, ଏହାପରେ 17 ଓ 18 ପଦରେ ଏହିପରି ଲେଖା ଅଛି, ତୁମ୍ଭର ଏହି କର୍ମ ସକାଶୁ ଆମ୍ଭେ ଆପଣା ନାମରେ ଶପଥ କରି କହୁଅଛୁ, ଆମ୍ଭେ ତୁମ୍ଭକୁ ଅବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ ଓ ସମୁଦ୍ରର ବାଲି ପରି ତୁମ୍ଭର ବଂଶ ଅତିଶୟ ବୃଦ୍ଧି କରିବା। ତୁମ୍ଭର ବଂଶ ଶତ୍ରୁଗଣର ନଗର ଦ୍ୱାରା ଅଧିକାର କରିବେ, ପୁଣି ପୃଥିବୀସ୍ଥ ସମସ୍ତ ଜାତି ତୁମ୍ଭର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ, ଯେହେତୁ ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରିଅଛ। ଏହି ଅଂଶରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଲକ୍ଷ୍ୟ କରିବେ। ଈଶ୍ୱର ଅବ୍ରାହମକୁ ପ୍ରତିଜ୍ଞା ଦେଇ କହନ୍ତି, ପୁଣି ପୃଥିବୀସ୍ଥ ସମସ୍ତ ଜାତି ତୁମ୍ଭର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ତେବେ ଏଠାରେ ଈଶ୍ୱର ଯେଉଁ ବଂଶ ବିଷୟ କହନ୍ତି, ସେହି ବଂଶ କିଏ? ଯଦି ଆପଣ ଗାଲାତୀୟ 3 ପର୍ବର 16 ପଦ ଦେଖିବେ, ତାହେଲେ ସେଠାରେ ପ୍ରେରିତ ପାଉଲ ଏହି ବଂଶକୁ ପ୍ରକାଶ କରିବାକୁ ଯାଇ ଏହିପରି ଉଲ୍ଲେଖ କରନ୍ତି, ଅବ୍ରାହମ ଓ ତାହାଙ୍କ ସନ୍ତାନ ପ୍ରତି ପ୍ରତିଜ୍ଞା ସମୂହ ଉକ୍ତ ହୋଇଥିଲା। ଅନେକଙ୍କୁ ଲକ୍ଷ୍ୟ କରି ସନ୍ତାନମାନଙ୍କୁ ବୋଲି କୁହାଯାଏ ନାହିଁ, କିନ୍ତୁ ଜଣଙ୍କୁ ଅର୍ଥାତ୍ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି ତୁମ୍ଭର ସନ୍ତାନକୁ ବୋଲି କୁହାଯାଏ। ତେଣୁକରି ସେହି ବଂଶ ଯେ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି କୁହାଯାଇଥିଲା, ତାହା ଆମେ ପବିତ୍ର ବାଇବଲ ମଧ୍ୟରୁ ତହିଁର ଉତ୍ତର ପାଉଅଛୁ। ଆପଣ ଯଦି ଏହି ଗାଲାତୀୟ 3 ପର୍ବର 8 ପଦଟିକୁ ପାଠ କରିବେ, ତାହେଲେ ଏହି ବିଷୟରେ ଆହୁରି ନିଶ୍ଚିତ ହୋଇଯିବେ ଯେ ଏହା ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରି କୁହାଯାଇଥିଲା। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, ଆଉ ଈଶ୍ୱର ବିଜାତିମାନଙ୍କୁ ବିଶ୍ୱାସ ହେତୁ ଧାର୍ମିକ ଗଣନା କରିବେ। ଏହା ଧର୍ମଶାସ୍ତ୍ର ପୂର୍ବରୁ ଦେଖି ଅବ୍ରାହମଙ୍କ ନିକଟରେ ସୁସମାଚାର ପ୍ରଚାର କରି କହିଲା, ତୁମ୍ଭ ଦେଇ ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ। ତେବେ କେତେବେଳେ ଈଶ୍ୱର ଅବ୍ରାହମଙ୍କ ନିକଟରେ ସୁସମାଚାର ପ୍ରଚାର କଲେ? ଯେତେବେଳେ କି ସେ ତାହାଙ୍କର ପୁତ୍ରକୁ ହୋମ ନିମନ୍ତେ ସେହି ବେଦୀ ଉପରେ ଉତ୍ସର୍ଗ କରିବାକୁ ଆହ୍ୱାନ କଲେ। ଈଶ୍ୱର ଏଠାରେ କହନ୍ତି, ପୁଣି ପୃଥିବୀସ୍ଥ ସମସ୍ତ ଜାତି ତୁମ୍ଭର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ସେହି ବଂଶ ବା ସନ୍ତାନ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଏହା ହିଁ ସେହି ସୁସମ୍ବାଦ ଯାହାକି ଅବ୍ରାହମକୁ ଦିଆଯାଇଥିଲା। ତେବେ ଏହା ଆପଣଙ୍କୁ ବୋଧହୁଏ ସନ୍ଦେହରେ ପକାଇଥିବ ଯେ ଅବ୍ରାହମ କିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ବିଷୟରେ ଜାଣିଲେ? ସେ ତ ସେତେବେଳେ ନଥିଲେ। ତେବେ ସେ କିପରି ଏହି ସୁସମାଚାର ଶୁଣିବାକୁ ପାରିଲେ? ଦେଖନ୍ତୁ, ଯୋହନ 8 ପର୍ବର 56 ପଦରେ ପ୍ରଭୁ ଯୀଶୁ ନିଜେ ଏହିପରି କହିବାର ଉଲ୍ଲେଖ ହୋଇଅଛି, ତୁମମାନଙ୍କର ପିତା ଅବ୍ରାହମ ମୋହର ଦିନ ଦେଖିବା ଆଶାରେ ଉଲ୍ଲାସ କଲେ, ଆଉ ସେ ତାହା ଦେଖି ଆନନ୍ଦ କଲେ। ତେଣୁ ମୁଁ ଜାଣିବାରେ ଅବ୍ରାହମ ଆମଠାରୁ ଯଥେଷ୍ଟ କିଛି ଅଧିକ ଖ୍ରୀଷ୍ଟଙ୍କର ଆଗମନ କରିବା ବିଷୟ ଓ ସେହି ସୁସମାଚାରର ସମ୍ବାଦ ବିଷୟକୁ ଜାଣିପାରିଥିଲେ। ଈଶ୍ୱର ତାହାଙ୍କ ନିକଟରେ ଏହି ସମସ୍ତ ବିଷୟ ପ୍ରକାଶ କରିଥିଲେ, ଯଦିଓ ସେହି ସମୟରେ ଉଦ୍ଧାରକର୍ତ୍ତା ଏହି ଜଗତକୁ ଆସିନଥିଲେ। ମାତ୍ର ସେହି ମୋରିଆ ପର୍ବତ ଉପରେ ଯେଉଁଠାରେ ଅବ୍ରାହମ ଆପଣାର ପୁତ୍ର ଇସାହାକକୁ ହୋମ ନିମନ୍ତେ ଉତ୍ସର୍ଗ କରିଥିଲେ, ତାହା ଏହି ଉଦ୍ଧାରକର୍ତ୍ତାଙ୍କର ଜଗତକୁ ଆଗମନ କରି ସେହି କ୍ରୁଶୀୟ ମୃତ୍ୟୁବରଣ କରି ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେବାର ଏକ ନିଦର୍ଶନ ସ୍ୱରୂପ ଥିଲା। କାରଣ ଈଶ୍ୱର ଅବ୍ରାହମକୁ ତାଙ୍କର ପୁତ୍ର ଇସାହାକକୁ ହୋମ ନିମନ୍ତେ ଉତ୍ସର୍ଗ କରିବାକୁ ଆହ୍ୱାନ କରିବାର 3 ଦିନ ମଧ୍ୟରେ ଅବ୍ରାହମ ସେହି ମୋରିଆ ପର୍ବତ ନିକଟରେ ଉପସ୍ଥିତ ହୋଇଥିଲେ ଓ ସେହି ତୃତୀୟ ଦିନରେ ସେ ତାହାଙ୍କର ପୁତ୍ରକୁ ମୃତ୍ୟୁରୁ ଫେରି ପାଇଥିଲେ। ତେଣୁକରି ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ମୃତ୍ୟୁ ଓ ପୁନରୁତ୍ଥାନର ନିଦର୍ଶନ ସ୍ୱରୂପ ଥିଲା। ପାଉଲ କହନ୍ତି ଯେ ଈଶ୍ୱର ଅବ୍ରାହମଙ୍କ ନିକଟରେ ସୁସମାଚାର ପ୍ରଚାର କଲେ, ଆଉ ତାହା ବାସ୍ତବରେ ଏଠାରେ ପ୍ରମାଣିତ ହୁଏ। ଲକ୍ଷ୍ୟ କରିବେ, ଲେଖା ଅଛି, ପୁଣି ପୃଥିବୀସ୍ଥ ସମସ୍ତ ଜାତି ତୁମ୍ଭର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ଏହା ମଧ୍ୟ ବର୍ତ୍ତମାନ ବାସ୍ତବରେ ସଫଳ ହେଉଅଛି ଓ ହେବାକୁ ମଧ୍ୟ ଯାଉଅଛି। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ସୁସମାଚାର ଜଗତର କୋଣେଇ କୋଣେଇ ପ୍ରଚାରିତ ହେଉଅଛି। ଆଜି ଅନେକ ଏହି ସୁସମାଚାର ଶୁଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ପାପରୁ ଉଦ୍ଧାର ପାଇ ସେହି ଆଶୀର୍ବାଦର ଅଧିକାରୀ ହେଉଅଛନ୍ତି। ଆଜି ପ୍ରତ୍ୟେକଙ୍କ ନିମନ୍ତେ ସେହି ଆଶୀର୍ବାଦର ଦ୍ୱାର ଉନ୍ମୁକ୍ତ ରହିଅଛି। ମାତ୍ର ସେହି ଆଶୀର୍ବାଦ କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଆମେ ପାଇପାରିବା, ଆଉ ତାହା କେବଳ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କର ବାଧ୍ୟ ହେବା ଦ୍ୱାରା ଆମେ ସେହି ଅବ୍ରାହମଙ୍କର ସନ୍ତାନ ରୂପେ ଗଣିତ ହୋଇ ସେହି ଆଶୀର୍ବାଦର ଅଧିକାରୀ ହୋଇପାରିବା। ଦେଖନ୍ତୁ, ଈଶ୍ୱର ଅବ୍ରାହମକୁ କହନ୍ତି, ଯେହେତୁ ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରିଅଛ। ପ୍ରିୟ ବନ୍ଧୁ, ଈଶ୍ୱର ଆମ ଜୀବନରୁ ସେହି ବିଶ୍ୱାସ ଓ ବାଧ୍ୟତା ଚାହାନ୍ତି। ସେହି ବାଧ୍ୟତା ଅବ୍ରାହମଙ୍କର ବିଶ୍ୱାସ ଉପରେ ପର୍ଯ୍ୟବେସିତ ଥିଲା ଏବଂ ବିଶ୍ୱାସ ଆମକୁ ସେହି ବାଧ୍ୟତା ଆଡ଼କୁ କଢ଼ାଇ ନିଏ ଓ ଈଶ୍ୱରଙ୍କ ନିମନ୍ତେ କର୍ତ୍ତବ୍ୟ ସାଧନ କରିବାକୁ ପ୍ରେରଣା ଯୋଗାଏ। କାରଣ କର୍ମ ବିନା ବିଶ୍ୱାସ ମୃତ। ତେଣୁ ଆମର ବିଶ୍ୱାସକୁ ସଜାଗ ତଥା ବଳିଷ୍ଠ କରିବାକୁ ହେଲେ ବା ବଞ୍ଚାଇ ରଖିବାକୁ ହେଲେ ଈଶ୍ୱରଙ୍କର ବାଧ୍ୟ ହେବା ନିତାନ୍ତ ପ୍ରୟୋଜନ। ଏହା ବ୍ୟବସ୍ଥା ପାଳନ ହେତୁ ନୁହେଁ, ମାତ୍ର ବିଶ୍ୱାସର ବାଧ୍ୟତା ହେତୁ। କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ମାତ୍ର ନିଜର କର୍ମ ଦ୍ୱାରା ନୁହେଁ। କିନ୍ତୁ ବିଶ୍ୱାସଯୁକ୍ତ କର୍ମ ହିଁ ଧାର୍ମିକତା ସାଧନ କରିପାରେ। ତେଣୁ ମୋର ଅନୁରୋଧ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କଠାରେ ନିଜର ଜୀବନକୁ ସମର୍ପଣ କରନ୍ତୁ ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ତାହେଲେ ଆପଣ ସେହି ଆଶୀର୍ବାଦର ଅଧିକାରୀ ହେବେ ଓ ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେବେ। କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ ଓ ବିଶ୍ୱାସଯୁକ୍ତ କର୍ମ ହିଁ ଧାର୍ମିକତା ସାଧନ କରିପାରିବ। ଏହାପରେ 19 ପଦରେ ଆମେ ଦେଖୁ ଯେ ଅବ୍ରାହମ ସେହି ଦାସମାନଙ୍କ ସହିତ ବେରସେବାକୁ ଗଲେ ଓ ସେହି ବେରସେବାରେ ବାସ କଲେ, ଯାହାକି ପଲେଷ୍ଟୀୟମାନଙ୍କ ଦେଶ ଥିଲା। ଏହାପରେ 20 ପଦରୁ 24 ପଦ ମଧ୍ୟରେ ଆମେ ଅବ୍ରାହମଙ୍କ ବଂଶଧରମାନଙ୍କ ବିଷୟରେ ଏକ ସଂକ୍ଷିପ୍ତ ବିବରଣୀ ଦେଖିବାକୁ ପାରୁଛୁ। କାରଣ ଅବ୍ରାହମ ତାଙ୍କର ଭାଇ ନାହୋରକୁ ସେହି ହାରଣ ନଗରରେ ଛାଡ଼ି ଚାଲି ଆସିଥିଲେ। ସେହି ନାହୋରର ବଂଶଧରମାନଙ୍କ ବିଷୟରେ ଏହି ଅଂଶରେ ଆମେ ଦେଖିବାକୁ ପାରୁଛୁ। କିନ୍ତୁ ଏହି ବଂଶଧର ବିଷୟ ନେଇ ଆମେ ବାଇବଲ ଅନ୍ୟ କୌଣସି ସ୍ଥାନରେ ଆଉ ଦେଖିବାକୁ ପାଇବା ନାହିଁ। କିନ୍ତୁ ଏହି ବଂଶ ପରେ ଅବ୍ରାହମଙ୍କ ବଂଶ ସହିତ ସମ୍ପର୍କ ରକ୍ଷା କରିବାର ଆମେ ଲକ୍ଷ୍ୟ କରିବା। ତେବେ ଏଠାରେ ମୁଁ ସେମାନଙ୍କର ନାମଗୁଡ଼ିକ ଆଉ ପାଠ କରିବାକୁ ଯାଉନାହିଁ, କାରଣ ତାହା ଜାଣିବା ବର୍ତ୍ତମାନ ଆବଶ୍ୟକ ନୁହେଁ। କିନ୍ତୁ ଆମେ ପରେ ସେହି ବଂଶର କେତେକ ମୁଖ୍ୟ ବ୍ୟକ୍ତିଙ୍କ ବିଷୟରେ ଅଧ୍ୟୟନ କରି ଜାଣିବାକୁ ପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।